ଆଏ ଓଡ଼ିଶା ପ୍ରଥମ ଦିନ ମିଡ଼ିଆ ଭାଇମାନେ ମୋ ସାଥିରେ ଗଲେ। ଆମେ ଟାଟା ପାୱାରକୁ ପଚାରିଲୁ, କ'ଣ ପାଇଁ ଆମେ ଏ ଅବସ୍ଥା ଭୋଗୁଛୁ? ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା ଧରିକିରି 8 ଘଣ୍ଟା, 7 ଘଣ୍ଟା କଟାପ, 10 ଥର, 12 ଥର। ଏଇନା କଟାପ, ଏଇ ଅଧଘଣ୍ଟା ତଳେ କଟାପ ଭୁବନେଶ୍ୱରରେ। ଚିଫ୍ ସେକ୍ରେଟାରୀ 2 ଥର ମିଟିଂ ନେଲେ, ଫେଲ୍ ମାରିଲେ। ମନ୍ତ୍ରୀ ନେଲେ, ଫେଲ୍ ମାରିଲେ। ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କର। ତିନିଟା ଜିନିଷ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କର। ଗୋଟେ ହଉଛି ପାୱାର କଟ୍। ପାଣ୍ଡିଆନ ଜି, ତମେ ଦି ଜଣ ଏଇନା ଗୁଡ଼େ କାମ କରୁଛ, ଏ ଗରିବ ଲୋକଙ୍କ କାମ କର। ଆଗ ପାୱାର କଟ୍ଟାକୁ ମୁକାବିଲା କରାଅ। ଦୁଇ, ଏ ଅମଲା ମାନେ ଆନ୍ଦୋଳନରେ ବସିଲେଣି 18 ଦିନ ହେଲା। ରେଜିଷ୍ଟ୍ରେସନ ବନ୍ଦ, ବ୍ଲକ କାମ ବନ୍ଦ, ତହସିଲ କାମ ବନ୍ଦ, ଜିଲ୍ଲା କାମ ବନ୍ଦ। କି ଅବସ୍ଥା! ଯେତେ ଯୋଜନା କର, ଅମଲା ଷ୍ଟ୍ରାଇକ୍। ଚିଫ୍ ସେକ୍ରେଟାରୀ ଚେଷ୍ଟା କଲେ, ହେଇପାରିଲାନି। ତେଣୁ ପାଣ୍ଡିଆନ ତୁରନ୍ତ ଡାକି ମୁଖ୍ୟମନ୍ତ୍ରୀଙ୍କ ପାଖେ ସମାଧାନ କର। ତୃତୀୟ, ୟୁପି ସ୍କୁଲ ମାଷ୍ଟର ବଇଛନ୍ତି ଏଇ ରଜରେ ଭୁବନେଶ୍ୱରରେ, କାନ୍ଦୁଛନ୍ତି, ଲୁହ ବୋହିଯାଉଛି ସେ ଭଉଣୀମାନଙ୍କର। ସମସ୍ତଙ୍କ କଥା ବୁଝୁଛ ପାଣ୍ଡିଆନ, ନବୀନ ପଟ୍ଟନାୟକ, ତୁରନ୍ତ ଡାକି ୟୁପି ସ୍କୁଲ ଏ ଯେଉଁ ଆନ୍ଦୋଳନ ଚାଲିଛି ଅମଲା ସମାଧାନ କର ଏବଂ ପାୱାର କଟକୁ ଆମକୁ ବଞ୍ଚା, ତାହେଲେ ଠିକ ହବ। ଲାଷ୍ଟ, ଜଟଣୀ ଏରିଆରେ ଗୋଟେ ଜାମୁକୋଳିରେ ଆମେ ଷଣ୍ଢ ବଞ୍ଚିବା ସେଣ୍ଟର କରିଛୁ। କାଲି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଯାଇଥିଲେ ଏବଂ ରବିଶଙ୍କରଙ୍କ ଦୃଷ୍ଟି ପଡ଼ିଛି। ମୁଁ ଟିକେ ରବିଶଙ୍କର ଉପରେ କହିଦେଉଛି। 25 ବର୍ଷ ତଳେ ଆମର ସତ୍ୟନଗର ଥାନା ପାଖରେ ସେ ଭଡ଼ାରେ ଥିଲେ। ଦାସବାବୁ ଇଏ ଭଗବାନ ତାଙ୍କୁ ଏତେ କରେଣ୍ଟ ଦେଲେ ଯେ ବିଶ୍ୱରେ ତାଙ୍କ ନାଁ ବ୍ୟାପିଗଲା। ବିଶ୍ୱର ସାଧୁ ସନ୍ତକୁ ଆଣିଥିଲେ ଇଣ୍ଡିଆକୁ। ନବୀନ ବାବୁ ତାଙ୍କୁ ଭଲ ପାଇ ଗୋଟେ ଜାଗା ଦେଇଛନ୍ତି 2000 ଏକର। ବିରାଟ ୟୁନିଭର୍ସିଟି ହେଇଛି, ଇଞ୍ଜିନିୟରଠୁ ଆରମ୍ଭ କରି ଡାକ୍ତରୀଠୁ ଆରମ୍ଭ କରି ଆର୍ଟସ, କମର୍ସ, ସାଇନ୍ସ, ମାନେ ଅଲ୍। ଅଭିନନ୍ଦନ ରବିଶଙ୍କର, ଏଭଳି ୟୁନିଭର୍ସିଟି କରିଛ ଏବଂ ଏ ଗୋ କେନ୍ଦ୍ରକୁ ତମେ ନବ। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ତାଙ୍କୁ ତୁରନ୍ତ ହ୍ୟାଣ୍ଡଓଭର କରିଦିଅ। ସେ ମଡର୍ଣ୍ଣ ପ୍ରଣାଳୀରେ ଗୋରୁମାନଙ୍କୁ ରଖିବେ, ଷଣ୍ଢମାନଙ୍କୁ ରଖିବେ। ଏ ଜାମୁକୋଳିରେ ଗୋଟେ ଆଧୁନିକ ସେଣ୍ଟର ହବ, ବଢ଼ିଆ ହବ। ଅଭିନନ୍ଦନ।